ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ ଅଛୁଁ, ଆଶା ଯେ ଆପଣମାନେ ବି ଭଲରେ ଥିବେ। ତ ଆଜି ଆସିଛନ୍ ମୋ ଦିଦି ଘରେ। ଆଉ ଅଙ୍କି ପଲେଇଗଲାନ ସ୍କୁଲ, ଟିକେ ଦେଖଲା ଅନେଶାକେ ବୋଲେ ଆମେ ଯିବାର ଥିଲା ପ୍ଲାନ୍, ହେଲେ ଆମେ ଯାଇ ନି ପାରିଲୁ ସେନିକି। ତ ଅଙ୍କିର ଏକ୍ଜାମ୍ ଆସୁଛେ, ତ ସେଥିର୍ଲାଗି ଯାଇ ନି ପାରିଲୁ। ତ ସେଥିର୍ଲାଗି ଏଇଟା ଆସିଛନ୍ ମୋ ଦିଦି ଘରେ ଆମ ଘରକେ। ତ ଅଙ୍କି ପଢ଼ି ଯାଇଛେ, ଟିକେ ଭେଟଲା ଜଷ୍ଟ ଅନେଶାକେ, ଆଉ ତାପରେ ପଢ଼ି ଯାଇଛେ। ଆଉ ତାକେ ଆଜି ହାଫ୍ ଡେ କରେଇଦେମି, ଜଲ୍ଦି ଟିକେ ଆନିକରି ପଲେଇ ଆସ୍ମି। ଆଉ ଖେଲବେ ଟିକେ, ଆଉ ପଢ଼ାପଢ଼ି ତ ଚାଲିଥିବା, ଆଉ କାଁ କର୍ମା ଆଉ। ତାପରେ ଏଇଟା ଆମର ମୁଇଁ ଭାତ ଭାଜି ଦେଇଥିଲି, ତ ଆମର ଅଙ୍କି ଭାତ ନେଇକିନା ଯାଇଛି। ତ ଏଇଟା ବାବୁ ଅଂଶୁଟା ଯେନ୍ ରାଇସ୍ କାଁ ବୋଇଲା, ମୁଇଁ ଭାତ ଭାଜିଥିଲି ଯେ ଆଉ ସେଟାକେ ଟିକେ ଖାଇଲା ଆଉ ଭଲ ଲାଗୁଛି ବୋଇଲା। ଆଉ ଏଇଟା ଆମର ବାବୁ ଲଲିପପ୍ ଖାଉଛି ବାବୁ। ଏ ବେଟା, ନେଇ ଯା, ବାହାରକେ ନେଇ ଯା, ବାହାରକେ ନେଇ ଯା ଧନ। ହ୍ୟାଲୋ ଦୋସ୍ତ କରିଦେ।
ଲଲିପପ୍ ଖାୟା।
ବାବୁ ଲଲିପପ୍ ଖାୟା। ଚଲୋ। ଏ ଅଂଶୁ ଇହାଦେ ଏଟା ହେୟାର ଡ୍ରାଏ କରବା, ଗାଧେଇ କରି ଆସଲା।
What's up, bro?
ଏଟା ଖାଉଥିଲା ସମୋସା ଆଉ ଏଟା ଭାଜିଲା ଭାତ ଚଟନି କିନା। ଆଉ ମୁଇଁ ଏଟା ଆମର ମସରୁମ୍ କାଟୁଥିଲି, ତ ବନା ହେବା। ଆଜି ମୋର ଦିଦି ବନାବା ରେସିପି, ଦେଖିବେ କେନ୍ତା ଲାଗବା ଯେ। ଆଉ ବହୁତ ବଢ଼ିଆ। ହଁ, ଦର୍ପଣ ହେନ ଅଛି।
ବାବୁ ଦର୍ପଣ ମାଗି ଆଇଏ।
ଅଂଶୁ ଦର୍ପଣ ମାଗୁଛି। ଆଉ ବାବୁର ଷ୍ଟାଇଲ କେତେ ଦେଖ, ଅଂଶୁର ପୁରା ବହୁତ ଷ୍ଟାଇଲ। ତ ଇହାଦେ ଦେଖାମି ଆପଣମାନଙ୍କୁ ସ୍ପେଶାଲ ଜିନିଷଟେ, ସ୍ପେଶାଲ ମାନେ ଯେନ୍ଟା ମୋର୍ ମା ପଠେଇ ଦେଇଛି। ଆଉ ଏଇଟା ହଉଛି, ମାମା ତ ହେନ୍ତେ ତ ବହୁତ ଜିନିଷ ପଠେଇଛି ଏଇଟା ମାନେ ସବୁ, ହେଲେ ଏଇଟା ହଉଛି ସ୍ପେଶାଲ, ଆଉ ଯେନ୍ଟାକି ମୁଇଁ ବହୁତ ମିସ୍ କରୁଥିଲି। ତ ଆଜି ଇହାଦେ ଏଇଟା ଫାଡ଼ମା।
ତ ଦେଖୁନ୍, ଇନ ମୁଇଁ ଏଇଟା ଭାବୁଥିଲି ମୋର୍ ମା ମୋର୍ ଫେଭରେଟ୍ ଜିନିଷ୍ ପଠେଇ ଦେଇଛେ ବୋଲି, ହେଲେ ମୋର୍ ସବୁ ଆଶା ଭାଙ୍ଗିଗଲା। କାଣା ପଠେଇଛେ ଦେଖୁନ୍ ଏଇଟା। ମୁଇଁ ଭାବୁଥିଲି ମୋର୍ ଫେଭରେଟ୍ ଜିନିଷ୍ ନୂଆକଣା ପଠେଇଛେ ବୋଲି, ହେଲେ ନୂଆକଣାରେ ଏଇଟା ଦେଇ ଦେଇଛେ, ମିଶେଇ ଦେଇଛେ ଖିରସାକେ। ତ ଖିରସାରେ ମିଶିଗଲେ ଆଉ ଭଲ୍ ଲାଗ୍ବା କେଁ? ତ ସାଇଡ଼୍ରେ ଦେଖୁନ୍, ଟିକେ ଯାଉଛେ ଏଇଟା, ତ ସେଟା ଏକା ନୂଆକଣା ଏ। ମୁଇଁ ଭାବୁଥିଲି ଡବେ ନୂଆକଣା ଥିବା। ଆଉ ମତେ ମାନେ ଆମର୍ ଘରର୍ ନୂଆକଣା ମୋର୍ ମା ହାତଟା ମତେ ବହୁତ ପସନ୍ଦ ଲାଗ୍ସି, ତ ଖାଇମି ବୋଲି ଭାବୁଥିଲି। ତ କିଛି ନାଇଁ, ଖିରସା ଟିକେ ଖାଇଦେସି ବୋଇଲି ଆଉ ଖାଇଦେଲି। ତ ନୂଆକଣାର ଟେଷ୍ଟ ଟିକେ ଟିକେ ସେଠି ଆସୁଥାଏ ଖିରସାନେ। ଆଉ ତାପରେ ଟିକେ ରଖିଦେଲି। ଆଉ ତାପରେ ରିଙ୍କି ଦି ଖାଇଲା ଖିରସାଟା, ଆଉ ମୁଇଁ ଟିକେ ଯେ ଖାଇଥିଲି। ତାପରେ ଇନ ଏଇଟା ମୁଇଁ ଏଇଟା ଛାନୁଛେଁ, ମୁଇଁ ପୋଟଲ୍ ଛାନୁଛେଁ ଏନକା। ଆଉ ଏନ ମୋର୍ ରିଙ୍କି ଦି ଆଜିକା ରାନ୍ଧବା ପନିର୍ ଆଉ ଛତି, ଆଉ ତାର୍ ହାତଟା ମତେ ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ସେ ରାନ୍ଧବା ଆଜିକା। ତ ଏନ ଏଇଟା ପୋଟଲ୍କେ ମୁଇଁ ଛାନିଦେମି ଆଉ କୋକଡ଼ୋ ବି ଛାନିଦେମି ବୋଲିଥିଲି ଯେ ମୋର୍ ରିଙ୍କି ଦି ବୋଇଲା କଡ଼େଇରେ କରିଦେମା, ଭଲ୍ ଲାଗ୍ବା ବୋଇଲା।
ଦେ, ଗୋଟା ମସଲା ଟିକେ ଦେ, ଗୋଟା ମସଲା କାଣା କାଣା ଅଛି? ତେଲ ଦେ, ତେଲ ଦେ। ତେଲ ତ ଏଇଟା ଅଛି, କଣଟା ଅଛି? ତାର ଏଇଟା ଅଛି, ଚାମଚ ଘିଚି ଦେଇଛନ୍। ଗରମ ତେଲ ଟିକେ ଭରନି ଯେ ଘିଚି ଦେଇଛନ୍।
ତ ଇନ ଏଇଟା କଡ଼େଇରେ ତେଲ ଟିକେ ଦେଇଦେଲା ଆଉ ତେଜପତ୍ତା ଦୁଇଟା ଆଉ ଇନ ଡାଲଚିନି ଟିକେ ଭାଙ୍ଗିକିନା ଦେଇଦଉଛେ। ଆଉ ତାପରେ ଇନ କଞ୍ଚା ମିର୍ଚା ଦୁଇଟା ଦେଇଦଉଛେ କାଟିକରି। ଆଉ ତାପରେ ଇନ ସିମଲା ମିର୍ଚ ଗୋଟେ, ଆଉ ତାପରେ ଇନ ଏଇଟା ଭାଜି ଦଉଛେ ଟିକେ ସିମଲା ମିର୍ଚ ଆଉ ସେ ମିର୍ଚାକେ, କଞ୍ଚା ମିର୍ଚାକେ। ଆଉ ତାପରେ ମସଲାର ସେଣ୍ଟ ଟିକେ ଆସିଯିବା ତେଜପତ୍ତା ଆଉ ଡାଲଚିନିର। ତାପରେ ଇନ ଏଇଟା ଦେଇଦଉଛେ ପିଆଜ। ତ ଆମେ ଦୁଇ ଭଉଣୀ ଏଇଟା କିଚେନ୍ରେ, ଆଉ ଦୁଇ ଲୋକ ଏକା ଚଷମା ଲାଗିଛେ। ଦେଖୁନ୍, ଆମକେ ଦୁଇ ଭଉଣୀକେ ନା ଏକା ସାଙ୍ଗେ ଏକା ଚଷମା ଲାଗଲା। ଆଉ ସେ ନି ଜାଣିଥି ଯେ ମତେ ଚଷମା ଲାଗିଛି ବୋଲି, ମୁଇଁ ବି ନି ଜାଣିଥି ତାକେ ଚଷମା ଲାଗିଛି ବୋଲିକିନା। ଆଉ ଆମେ କଥା ହଉଥିଲୁ, ବାକି ଏନ୍ତା କୁହାକୁହି ନି କରିଥାଇ ଚଷମା ନେଇକି ଯାଇଥିଲୁ କାଁ ବୋଲିକରି। ତ ଭେଟ୍ ପଡ଼ଲୁ ବୋଲେ ତାକେ ବି ଚଷମା ଲାଗିଯାଇଥାଏ ଆଉ ମତେ ବି ଚଷମା ଲାଗିଯାଇଥାଏ। ସେତେବେଲେ ଆମେ ବେଙ୍ଗଲୋରରେ ରହୁଥିଲୁ ଆଉ ମୁଇଁ ସେନ ଦେଖେଇକରି ଆସିଥିଲି ଆଉ ତାପରେ ଏଇନ ଦେଖେଇଥାଏ। ତ ତାରଟା ଟିକେ କମ୍ ନମ୍ବର ଏ, ମୋରଟା ଟିକେ ବହୁତ ଜ୍ୟାଦା ହେଇଯାଇଛେ। ଆଉ ମତେ ଯେତେବେଲେ ଚଷମା ଲାଗଲା, ସେତେବେଲେ ତ ମୁଇଁ ଡକ୍ଟର ନିକେ ଯେତେବେଲେ ପହିଲା ଯାଇଥିଲୁ, ଡକ୍ଟର କହିଲା କି ପୁରା ମାନେ ବହୁତ ଦିନ ହେଇଗଲାନ, ଆଉ କାଁ କରୁଥିଲ ଏତେ ଦିନ ତକ, ନି ଏଟା କରିଥିଲି ବୋଲିକି ସେ କହୁଥାଏ। ତ ହେଇ ତ ଗଲା, ଆଉ କାଁ କର୍ମା, ଆଖି ତ କମଜୋର ହେଇଗଲା ଆଉ ମୁଁ ଚଷମା ଲାଗିଗଲା ଦୁଇ ଭଉଣୀକେ ଏକା ସାଙ୍ଗେ। ଆଉ ଆମର୍ ଦୁଇ ଭଉଣୀର ବାଲ୍ ବି ପାଚିଛେ, ତ ଏକା ସାଙ୍ଗେ ଏକା ପାଚିଯାଇଛେ ଛୋଟ୍ ବେଲୁ ଆମର, ଟିକେ ବହୁତ ଛୋଟ୍ ବେଲୁ ଏକା। କାଁ ହେଲା ଯେ ଏସିଡ୍ ହେସି କାଁ ହେସି ଯେ କିଜାନି, ବାଲ୍ ପୁରା ଛୋଟ୍ ବେଲୁ ଆମର୍ ଦୁଇ ଭଉଣୀଟା ବାଲ୍ ପାଚିଗଲାନ। ଆଉ ହେନ୍ତା ଏକା ଆମର୍ ଦୁଇ ଭଉଣୀ ସାଙ୍ଗେ ପ୍ରାୟ ଜିନିଷ୍ ଏକା ସାଙ୍ଗେ ଏକା ସାଙ୍ଗେ ହେଲା ମତେ ଏକା ହେସି। ତ ଦେଖୁନ୍, ଏଇଟା ଇନ ଅଦା ଲେସୁନ୍ ପେଷ୍ଟ ଦେଇଦେଲା। ଆଉ ତାପରେ ଇନ ଏଇଟା କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦଉଛି। ଆଉ ତାପରେ ଇନ ଦଉଛି ହଳଦୀ, ହଳଦୀ ଟିକେ ଦେଇଦେଲା। ଆଉ ତାପରେ ଏଇଟା ଟିକେ ଘାଣ୍ଟି ଦେଲା ଭଲସେ। ଆଉ ପିଆଜ ବି ଦେଖୁନ୍ ଟିକେ ଲାଲ ହେଇଗଲାନ। ଆଉ ଏଥିରେ ଖୁସବୁ ବହୁତ ବଢ଼ିଆ ଆସୁଥିଲା ରାନ୍ଧିଲା ବେଲେ। ତ ଇନ ଏଭରେଷ୍ଟ ଟିକେ ପକେଇଦେଲା। ଆଉ ତାପରେ ଇନ ଟମାଟୋ ଟିକେ ଦେଇକିନା ତାହାକେ ଫେର୍ ଘାଣ୍ଟି ଦେଲା। ଆଉ ଟମାଟୋକେ ଟିକେ ଢାପିଦେଲା, ଟମାଟୋ ସଫ୍ଟ ହେଇଗଲା। ତ ଫେର୍ ଟମାଟୋକେ ଟିକେ ମେଲ୍ଟ କରିକିନା ଇନ ଯେନ୍ ଆମର ଛାନିକିନା ରଖିଥିଲା ପନିର, ତାହାକେ ଦେଇଦେଲା। ଆଉ ତାପରେ ଏଟାକେ ଘାଟି ଦେବୁ ଏଟା। ଆଉ ଏଥିରେ ଏଇଟା ଦେବା ଟିକେ ଇନ ନୁନ୍ ଟିକେ ଦେବା ବୋଲିକିନା ନୁନ୍କେ ଭୁଲି ଯାଇଥିଲା, ତ ଲାଷ୍ଟରେ ଏଇଟା ଦେଲା। ଆଉ ଟିକେ ଟମାଟୋ ଦେଲା ବେଲେ ଦେଇଦେବା ଥିଲା କହୁଥିଲା। ତାପରେ ନୁନ୍ ଦେଇଦେଲା ଆଉ ଘାଣ୍ଟି ଦେଲା। ତାପରେ ଇନ ଏଇଟା ସସ୍ ଦେଇଦେଉଛି। ଆଉ ଏଇଟା ପୁରା ମସ୍ତ ଟିକେ ଖଟା ମିଠା ଟାଇପ୍ର ଏଇଟା ପନିର ବନେଇଥିଲା। ଆଉ ତାପରେ ଇନ ଏଇଟା ମୁଇଁ ଟେଷ୍ଟ କରିଥିଲି, ଦେଖୁନ୍।
ଟେଷ୍ଟ କଲେ ନୁନ୍ କେନ୍ତା ହେଲା ଯେ ମସଲା ଏକବାର କମ୍ ୟୁଜ୍ କରୁଛେଁ, ଖାଲି ଏଭରେଷ୍ଟ ଟିକେ ଟିକେ ଟେଷ୍ଟ କଲେ। ତ ପନିର ମୋ ଦିଦି ବନେଇছে, ଏଇଟା ମୁଇଁ ଟେଷ୍ଟ କରୁଛି।
ସିମ୍ପଲ ପନିର।
ବଢ଼ିଆ।
ସସ୍ ଅଲଗା।
ମାନେ ବଢ଼ିଆ ଅଛି, ମସ୍ତ ଅଛି ପନିର।
ସବୁ ଠିକ୍ ଅଛି?
ସବୁ ବଢ଼ିଆ ଅଛି।
ସେ କାଜୁ ବଟା ଦେଲେ ବି ଚଲବା, ନି ଦେଲେ ବି ଚଲବା।
ନି ଦେଲେ ବି ଚଲବା, ଖଟା ଟିକେ ଖାଇବା ଲାଗି ନି ଦେଲେ ବି ଚଲବା, ଯିଏ ମିଠା ଖାଇବା ଥିବା ବେଲେ ଟିକେ ଦେବା
ଚଲବା।
ତ ଏଇଟା ଦେଖୁନ୍, ରେଡ଼ି ମୋ ଦିଦି ହାତର ପନିର। ଆଉ ଏଇଟା ଦେଖୁନ୍, ତାପରେ ମାନେ ରାନ୍ଧୁଛେ ଏଇଟା ଛତି ରାନ୍ଧବାର୍ ଲାଗି ତେଲ ଦଉଛେ। ଆଉ ତାପରେ ଏତ୍କି ଇନ ଏଇଟା କଞ୍ଚା ମିର୍ଚା ଦୁଇଟା ପକେଇଦେଲା। ତାପରେ ଇନ ଛତିକେ ଦେଇଦେଲା। ଆଉ ତାପରେ ଏଟାକେ ଭାଜିଦେବା ଟିକେ ପହେଲା। ଆଉ ତାପରେ ଇନ ଏଟା ନୁନ୍ ଦଉଛେ। ଆଉ ସେଥିରେ ନୁନ୍ ଲାଷ୍ଟକେ ଦେଲା, ତ ଏଥିରେ ନୁନ୍ ଫାଷ୍ଟରୁ ଏକା ଦେଇ ଦଉଛେ ଏଇଟା। ତ ତାପରେ ହଳଦୀ ଟିକେ ଦେଇ ଦଉଛେ। ଆଉ ତାପରେ ଏତ୍କି ଏଟାକେ ଘାଣ୍ଟି ଦେବା। ଆଉ ଛତିରେ ଟିକେ ପାଏନ୍ ପାଏନ୍ ବାହାରସି, ଢାପି ଦଉଛେ ଏଇଟା। ତ ଜିଜୁ ଆସିଲେ ଆଉ ଖୋଲିଦେଲେ ଏଇଟା, ତ ପାଏନ୍ ବାହାରିଛେ ଦେଖୁନ୍। ତାପରେ ଏଇଟା ମସରୁମ୍ ମସଲା ଟିକେ ଦେଇ ଦଉଛନ୍। ଆଉ ତାପରେ ଟିକେ ଘାଣ୍ଟି ଦେଲେ ଟିକେ ଖୋଲିକିନା। ତ ଏନ ଏଇଟା ତାପରେ ଫେର୍ ଢାପିଦେଲେ। ତ ମୋ ଦିଦି ଫେର୍ ଏନ ଏଇଟା ଗ୍ୟାସ୍କେ ଟିକେ ସିମ୍ କରିଦେଲା। ଆଉ ତାପରେ ଏଇଟା ଢକ୍କନ୍ ଖୋଲିକିନା ଘାଣ୍ଟି ଦେଲା ଟିକେ। ଆଉ ଏନ ତେତେଲ୍ ମାଗୁଥିଲା ମୋତେ ଏଇଟା, ତ ମୁଇଁ ତେତେଲ୍ ଦଉଥିଲି। ତ ଏନ ଏଇଟା ଭେଣ୍ଡି ପୁର୍ଗା ବନାବାର୍ ଲାଗି ଦହି ଟିକେ ଯାଏ ରହିଯାଇଥିଲା, ଆଗର ଦିନର ଗୁରସ୍ ରହିଗଲା, ତ ଦହି ହେଇଥିଲା, ତ ସେ ଟିକେ ଦହି ରହିଥିଲା, ତ ସେ କହିଲା ଏଇଟା ପୁର୍ଗା ବନେଇଦେମି ବଏଲା, ଆଉ ପୁର୍ଗା ବନେଇଦେଲା। ଆଉ ସେଥିର୍ଲାଗି ମୁଇଁ ଏଇଟା ତାକେ ତେତେଲ୍ ଦଉଥିଲି। ଆଉ ଏଇଟା ମୁଇଁ ବି ଟିକେ ଘାଣ୍ଟି ଦଉଛେଁ ଛତିକେ। ତ ଏଇ ଛତି ହେବାଟା ନା ବଡ଼ା ଲେଟ୍ ଲାଗ୍ସି, କାଏଁଯେ କି ତାର୍ ପାଏନ୍ ବହୁତ୍ ବାହାରସି, ତ ସେଥିର୍ଲାଗି। ଆଉ ହେନ୍ତା ଚିଲି ବିଲି ବନାବ କାଣା ବଏଲେ ଛାନିଦେଲେ ଟିକେ ହେଟା ଜଲ୍ଦି ଠିକ୍ ହେଇଯାଏସି। ଆଉ ଏନ୍ତା ପୁର୍ଗା ପୁର୍ଗି ତୁନ୍ ରାନ୍ଧ୍ଲା ଟାଇପ୍ର କଲେ ବହୁତ ଲେଟ୍ ଲାଗ୍ସି, ପାଏନ୍ ଟିକେ ବାହାରସି ଯେ। ତ ତାପରେ ଏଇଟା ଦେଖୁନ୍, ଭେଣ୍ଡି ପୁର୍ଗା ବସେଇ ଦେଇଛେ। ଭେଣ୍ଡିରେ ଦେଇଛେ ଭେଣ୍ଡି, ଦହି ଆଉ ନୁନ୍, ହଳଦୀ, ମିର୍ଚା ଆଉ ତେତେଲ୍ କଲି ଦେଇଛେ ଆଉ ବସେଇ ଦେଇଛେ ତାହାକେ। ସେଟା ଆପନେ ଆପେ ଏକା ହେଇଯାଏସି। ମୋର୍ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି, ଦେଖିବେ ଭେଣ୍ଡି ପୁର୍ଗାରଟା। ତାପରେ ଏଇଟା ଦେଖୁନ୍, ଆଉ ଏଇଟା ସେ ଛତି ହେଇଗଲା, ତ ତାହାକେ ଏଇଟା ରଖିଦେଲା। ଆଉ ଏନ ପିଆଜ ଦେବାଟା ଭୁଲି ଯାଇଥିଲା।
ଲୋକେ ମାରେନି ପନିର ମସଲା ଦେବନି ଜରି
ପଚରେଇଛେ ମୁଁ ତତେ ମସଲା ଅଛି କେଁ ପନିର ଲାଗି, ଖାଲି ଏଭରେଷ୍ଟ ନାଇଁ କିଛି ନି କରେ।
ମୁଇଁ ଯେନ୍ଟା ମସଲା ୟୁଜ କରସି ଇନଟା ଦେଖିନି ଆଇ କଥା କହିନି ହିଆଡ଼େ ଜରି ଆନିଛେ ବୋଲି ସୋର୍ ନି କରବା ନା। ତ ଜରି ହେତେବେଲେ ଆନି କରି ଆନି ବେଲେ ସୋର୍ ନି କରବା।
ତ ଇନ ଏଇଟା ଆମେ ଦୁଇ ଭଉଣୀ କଥା ହଉଥିଲୁ ବେଲେ ପନିର ମସଲା ମୁଇଁ ଆନିଥିଲି। ଆଉ ରିଙ୍କି ମତେ ପଚରାଲା ଯେ ପନିର ମସଲା କାଁ ମସଲା ଅଛି କାଁ ବୋଇଲେ, ମୁଇଁ ତ କହିଲି ନାଇଁନ, ଖାଲି ଏଭରେଷ୍ଟ ଅଛି, ମୁଇଁ ଏଭରେଷ୍ଟ ଖାଲି ଲଗାସି ବୋଇଲି। ତ ମୁଇଁ ଯେନ ଡବା ମାନେ ଦେଖୁଛନ୍ ପଛଆଡ଼େ ଅଛି, ସେଥିରେ ରଖ୍ସି। ତ ସେଥିରଟାକେ ଦେଖିକରି କହିଲି। ଆଉ ଜରିରେ ଆଣିଥିଲି, ସେଟା କହେବାକେ ତାକେ ଭୁଲିଗଲି। ପଛରେ ଦେଖିନୁ ଥିଲା। ତ ମସରୁମ୍ ମସଲା ବି ଥିଲା ଆଉ ପନିର ମସଲା ବି ଥିଲା।
ଛତିରେ ବି ସସ୍ ଦେମା।
ମିଠା ଲାଗିବ ସବୁ ମିଠା ମିଠା। ପନିର ଦେଲୁ କେଁ?
ପନିର ସସ୍ ଦେଇଛେ। ଜିରା ମାନେ ମିର୍ଚା ହେଇଗଲା। ମିର୍ଚା କାଣା କି ସେ କାଟଲାଟା କାଟିଥିଲୁ, ହେଟା ବି ଦେଇଥିଲୁ। ତାପରେ ମସଲାରେ ସେ ମସଲା କରିଦେଲୁ, ହେଥିର୍ ଲାଗି ବେଶୀ ହେଇଗଲା।
ମୁଇଁ ଇହାଦେ ଅଙ୍କିକେ ଆନି ଯାଉଛେଁ, ଆଉ ଅଙ୍କିକେ ଆସିଲେ ତାପରେ ଖାନା ପିନା ଷ୍ଟାର୍ଟ କର୍ମା।
ତ ଅଙ୍କିକେ ଆନିଯା ଆନିଯା ବୋଲୁଥିଲେ, ତ ଆନିଯିମି ଏଇଟା। ତ କୁକୁଡ଼ୁ ଟିକେ ବସେଇ ଦେସି ଆଜି ଆସି ବୋଲି। ଆଉ ମୁଇଁ ଇନ ଏଇଟା କଢ଼େଇରେ ତେଲ୍ ଦେଲି, ଆଉ ତାପରେ ଏନକା ଏଇଟା ଜିରା ଟିକେ ଗୁଟାଟା ପକେଇଦେଲି, ଆଉ ନୁନ୍ ହଳଦୀ ମାନେ ଦେଇକିନା କୁକୁଡ଼ୁକେ ଇନ କରୁଛେଁ। ତ ଏନ ଦେଖୁନ୍, ଡାଲ୍ ହେଇଗଲାନ, ପୋଟଲ୍ ଚିପ୍ସ ହେଇଗଲାନ, ଆଉ ଏଇଟା ଭେଣ୍ଡି ପୁରା ରିଙ୍କି ତାର ପସନ୍ଦର କରିଛେ, ଆଉ କକୁଡ଼ୋ, ଆଉ ଏଇଟା ପନିର ଛତି ବି ରେଡ଼ି ହେଇଗଲାନ ସବୁ। ତ ମୁଇଁ ଇହାଦେ ଅଙ୍କିତ ସ୍କୁଲକେ ଏଇଟା ଆସିଛେଁ, ଆନି ଯାଇଥିଲି। ତ ଅଙ୍କିକେ ନେଇକିନା ବେଲେ ଯିବାର୍ ଲାଗି।
ଏ ମାମା, ଏ ଦଉଛେଁ। ଚାଲ। ଅଛନ୍ ଗୋ, ନି ଭାଗବା। ଆନି ଆବୁ ବୋଇଲେ ତ ଆନି ଆସିଛେ ତତେ ଏଇଟା।
ମୁଇଁ ସ୍ପିଚ୍ ବି ନି ଦେଇ।
ହେଁ?
ସ୍ପିଚ୍ ବି ନି ଦେଇଛ।
ସ୍ପିଚ୍ ନି ଦେଇ କେନ୍ ଥିଲେ ଦଉଥିଲୁ କେଁ?
ହଁ, ସ୍ପିଚ୍ ଦଉଥିଲି। Respected principal, teachers and my dear
ଅଙ୍କି ପରେ ଇଆଡ଼େ ସ୍ପିଚ୍ ଦେଇଥିଲି, ତାପରେ ପଲେଇ ଆଇଲା ତାଙ୍କର ଟିଚର୍ସ ଡେ ଲାଗି। ଏ ପଡଲୁ ଦେଖ ଦେଖି। ଏ ଦେ, ଭାତ ବଢ଼ା ହେଇଗଲାନ। ଏ ଚାଲ ଖାଅ ଖାନା ଜଲ୍ଦି। ଲୋକ ଆମିଲଟା ଦେଲା, ମୁଇଁ କେଁ କରିମି ଏତି? ମୁଇଁ ତ କହିଲି ତାହାକେ ଭଲଟା ଫ୍ରେଶଟା ଦେ ବନିଆ, ତାହାକେ କହିନି ବି। ଖାଇ କରିଥିବା, ଖାଇ କରିଥିବା। ଅନେଶା କାନି, ଅନେଶା ସାଙ୍ଗେ ଟିକେ ଖାଇଦେ। ଅନେଶା ସାଙ୍ଗେ ଟିକେ ଖାଇଦେ। ମସଲା ଭାତ ଖାଇଛି। ଅନେଶା ସାଙ୍ଗେ ଟିକେ ଖାଇଦେବୁ ନାଇଁ? ହେଁ? ଅନେଶା ସାଙ୍ଗେ ଖାଉ ଟିକେ ତତେ। ହଁ, ବସ୍ ଅନେଶା ଖାଉ ଏନ୍ତା ହେଲେ।
ତ ଦେଖୁନ୍, ଅଙ୍କି ଅନ୍ୱେଷା ଏଟା ମସ୍ତି କରୁଛନ୍। ଆଉ ଅଂଶୁ କହୁଥିଲା ପନିର ଖଟା ହେଇଛେ ବୋଲିକିନା, କାଏଁଯେ କି ମୁଇଁ ଯେତେବେଲେ ଟେଷ୍ଟ କଲି ସେତେବେଲେ ପନିର ଭଲ୍ ଲାଗଲା ମତେ, କାଏଁଯେ ବେଲେ ଅଧା ମାନେ ଗୋଟେ ପିସ୍ ଆମିଲଟା ହେଥିରେ ରହିଯାଇଥିଲା କାଏଁସି, ତ ସେତେବେଲେ ତାର ନିକେ ଗଲା ଖଟାଟା। ଆଉ ମାନେ ଦେଇଥିଲା, ଅଧା କେଜି ଆଣିଥିଲି, ତ ଗୋଟେ ପିସ୍ ସେଥିରେ ବୋଧେ ଖଟାଟା ଥିଲା, ସେଥିର୍ଲାଗି ତାହାକେ ବହୁତ ଖଟା ଲାଗଲା ଅଂଶୁକେ। ତ ଏନ ଏଇଟା କହୁଥିଲା ବହୁତ ଖରାପ ବନେଇଛେ, ଏନ୍ତା ସେନ୍ତା ବୋଲିକିନା। ଆଉ ତୁନ୍ ବାନିବାରେ ଆମର ଅଂଶୁ କିହେ ନି ପାର, ତାହାକେ ଯେନ୍ତା କରି ତମେ ରାନ୍ଧି କରି ଦିଅ, ସେ ବାନିବା ଏକା। ତ ଜିଜୁ ଇନ କହୁଥିଲେ ନାଇଁ ଭଲ୍ ହେଇଛେ ବୋଲିକିନା। ଆଉ ଛତିକେ ବି ରାଗ କରୁଛେ ବେଶୀ କହୁଥିଲା। ତ କିଛି ନି, ଟିକେ ଟିକେ ରାଗ ତ ଖାଇଲେ ଭଲ୍ ଲାଗ୍ସି ଏକା ମସରୁମ୍ରେ। ତ ଏଇଟା ଦେଖୁନ୍, ତାର କ୍ୟାମେରା ନେଲା ଆଉ ତାପରେ ଏକା ଇନ କହୁଥାଏ, ଏଇଟା ଟରାମିଲ କରୁଛେ ପନିର, ଆଉ ଏଇଟା ଛତି ବହୁତ ରାଗ କରୁଛେ, ଆଉ ଏଇଟା ପୋଟଲ ଭଜା ପୁରା ମାଛ ଭଜା ଏନ୍ତା ଲାଗୁଛେ ବୋଲୁଥାଏ। ଆଉ ମାଛ ଭଜା ଏଇଟା ସେଣ୍ଟ ଏଟା ହଉଛି ବୋଲୁଥାଏ। ହେଲେ ଆମ ଘରେ ତ ମାଛ ମୁଇଁ କେବେ କରି ଏକା ନି, ତ ମାଛ ଭଜାର ସେଣ୍ଟ କେନେ ହେବା। ଆମର ଅଂଶୁର ତାର କଥା ଏକା ଏନ୍ତା ଏ, ଜାଣା ହେଲେ ସେନ୍ତା ଏକା କହୁଥିସି ନ ସେ। ଯେନ୍ତା କଲେ ବି ସେ ମାନେ ତମକେ ବେଇଜ୍ଜତ କରି କରି ଛାଡ଼ବା, ସେଟା ଏକା ତାର କାମ ଏନ, ଯାହା କଥା ହେଲେ ବି। ତ ଅଙ୍କି ଆଉ ଅନ୍ୱେଷା କେନ ପଚରାନି କେନ୍ତା ହେଇଛେ ବୋଲିକରି, ତ ସେମାନେ ଏଇଟା ବଢ଼ିଆ ବେଷ୍ଟ ହେଇଛେ ବୋଲିକରି କହୁଥିଲେ ଏଇଟା।
ବେଷ୍ଟ ଲାଗୁଛି ଏମାନକେ ଦେଖ, ଏମାନେ ଅଂଶୁ ବୋଲୁଛେ ରାଗ ଅଛେ, କିଛି ନାଇଁ ଖାଏ ଯେନ୍ତା ଲାଗୁଛି।
ତ ଇନ ଦେଖୁନ୍, ଏଇଟା ଭେଣ୍ଡି ପୁର୍ଗା, ଆଉ ଏଇଟା ହେଇଛି ପନିର, ଆଉ ଇନ ହେଇଛି ଏଇଟା କୁକୁଡ଼ୋ ସନ୍ତୁଲା, ଆଉ ଏଇଟା ଛତି, ଆଉ ଇନ ପୋଟଲ ଭଜା, ଡାଲି, ଭାତ। ତ ଏଇଟା ମୁଇଁ ବାଢ଼ିଛେଁ ଦିଦି ଲାଗି, ଆଉ ମୋ ଦିଦି ଖାଇବା ଏଇଟା। ଆଉ ଭେଣ୍ଡି ପୁର୍ଗାଟା ତାର ଫେଭରେଟ୍ ଏ, ଦହି ବାଲା। ତ ଇନ ଅଙ୍କି ଅନ୍ୱେଷା ସିଆଡ଼େ ଖେଲୁଥିଲେ, ଆଉ ଇନ ମୁଇଁ ମୋର୍ ଲାଗି ବି ଆନି ଆସ୍ଲି। ତ ଆମେ ଦୁଇ ବହିନୀ ଏନ କଥା ହେଇକିନା ଇଆଡ଼େ ଖାଉଥାଉଁ, ଆଉ ସେ ଦୁଇ ବହିନୀ ଅଙ୍କି ଆଉ ଅନ୍ୱେଷା ସିଆଡ଼େ ଖେଲୁଥାଉନ୍, ଆଉ ଆମର୍ ଦୁଇଟା ବଦମାସ ଅଂଶୁ ଆଉ ଆମର୍ ସେମ୍ କିନା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥାଉନ୍। ଆଉ ଜିଜୁ ସିଆଡ଼େ ବସିଥିଲେ, ଟିଭି ଦେଖୁଥିଲେ। ଆଉ ହେନ୍ତା କଥା ହେଇଥିଲେ ଆମେ ଖାଉଥିଲୁ, ଆଉ କେନ୍ତା ବାନୁଛେ ଅଂଶୁ ଆଉ କେନ୍ତା କହୁଛେ ବୋଲିକିନା। ତ ଏନ ଅଙ୍କି ଅନ୍ୱେଷା ଆସିଲେ ଆଉ ମସ୍ତି କରୁଥିଲେ ଏଇଟା। ତ ବାବୁ ତାପରେ ଆସିଲା ଏନ ଏଇଟା, ଆଉ ସେ ମୋର୍ ମା ପଠେଇ ଦେଇଥିଲା ଏଇଟା ଗୋଲ ଗୋଲ ଅଣ୍ଡା ମେତାନଟା ଗୋଟେ ଡବାରେ ଥାଏ, ତ ସେଟାକେ ମନିକେ ଆନଲା, ଆଉ ବାବୁ ଏଇଟା ଫାଡ଼ି ଦିଅ ବୋଇଲା। ତ ମୁଇଁ ବୋଇଲି ନି ଫାଡ଼ି ଦିଆ ବୋଇଲି ତାହାକେ ଏଇଟା। ତ କାନ୍ଦୁଥାଏ ସେ, ଆଉ ନେଇକିନା ପକେଇଦେବା ଫେର୍ ଘର ଯାକ କିଏ ବେଟବା ଏନ୍ତା ଏଇଠି ଗୁଲୁକେ ବଇନି। ତ ଏଇଟା ପଛଆଡ଼ୁ ଗୁସ୍ସା ହଉଥାଏ ଆଉ ଚୌକିକେ ଖିଚା ଟନା କରୁଥାଏ। ଆଉ ଆମର୍ ବାବୁର ଗୁସ୍ସା ତ ବହୁତ ଗୁସ୍ସା ପୁରା ଜାଣିଛନ୍ ପୁରା, ଜାଣା ହେଲେ ଖାଲି ଫିକା ଉଡ଼ା ଫିକା ଉଡ଼ା ଏକା କରବାର୍ ଥିରେ ତାର ମସ୍ତ ପୁରା ସେ। ତ ଏନୁ ଆମେ ହେନ୍ତା କଥାବାର୍ତ୍ତା ହେଇକିନା ଭାତ ଖିଆ ସରିଗଲା। ତାପରେ ଏଇଟା ମୋ ଦିଦି ଆଣି ଯାଇଛେ, ଆମର ନନୀ ଲାଗି ପାଞ୍ଜଲ ଆଣି ଦେଇଛେ। ତ ନନୀର ଗୁଡ଼େ ଏଇଟା ଦେଖୁନ୍, କାର୍ଟୁନ୍ ବାଲା ପାଞ୍ଜଲ ଏ, ମାନେ କାର୍ଟୁନ୍ର ଫଟୋଟେ ଅଛି ଆଉ ଗୁଟି ଲାଗିକିନା ଅଛି ରୂପାରଟା ପାଞ୍ଜଲିଟା। ତ ଆମ ନନୀକେ ଲଗେଇ ଦେଖିଲି ତ ଖାଣ୍ଟି ହେଇଗଲା, ନେଇ ଲାଗଲା, ତାର ଗୁଆଁଟର ତଲକେ ବି ନେଇ ହେଲା। ତ ନେଇ ରଖେନ ବଇନି ଏଟାକେ, ଆଉ ନେଇଯିବୁ ବୋଇଲି, ବଦଲେଇ ଦେବୁ ବୋଲିକିନା। ତ ଏଇଟା ବାବୁ ଲାଗି ବଲା ଆଣି ଦେଇଛେ। ତ ବାବୁର ବଲାଟା ଠିକ୍ ହେଲା, ଆଉ ଦେଖୁନ୍ ବଲାଟା କେନ୍ତା ଅଛି ଯେ। ତ ଏଇଟା ଅଙ୍କି ଆଉ ଅନ୍ୱେଷା ଆମକୁ ମୋ ରିଙ୍କି ଦିଦି ଆଉ ମତେ ଏଇଟା ଆମର ତଲେ ଥିଲା ଫୁଲ, ତ ସେଟା ଆଣିକିନା ଗିଫ୍ଟ କରିଛନ୍ ଆମକେ।
ଏଇଟା ଦେଖ। ଓହୋ, ଅଙ୍କି ଆଉ ଅନ୍ୱେଷା ଏଇଟା ରିଙ୍କି ଟିକେ ମତେ ଏଇଟା ଗିଫ୍ଟ କରିଛନ୍ ଆନିକିନା।
ଏଇଟା ଦେଖୁନ୍।
ଆମ ତଲକେ ଯାଇଥିଲେ ଆଉ ତୁଲି ଆନିକିନା ଫୁଲ। ନାଇଁ ଗୋ, ଚୁରେ କ ନାଇଁ ଆନି ଗୋ, ତୁଲି କର ଆନଛନ୍ ଗଛୁ ଆନିକର ଦେଇଛନ୍ ଆମକୁ। ଏଇଟା ଫୁଲ ବଢିଆ ସୁନ୍ଦର ଦିଶୁଛି ଦେଖ, କାଠି ଫୁଲ ଭାରତ ବନା କହୁଥିଲେ। ତ ଆମେ ଏଇଟା ଆସିଥିଲୁ ପାର୍କକେ, ଛୁଆମାନେ ଭାଗି ଆସୁଥିଲେ, ତ ମୁଇଁ ଫେର ଆସିଲି ପଛେ ପଛେ ଏଇଟା। ଆଉ ପାର୍କ ତ ଏବେ ବନ୍ଦ ଅଛି, ବନ୍ଦ ଅଛି ପାର୍କ, ତ କାଁ କର୍ମା। ଏ ଦେ ଅଙ୍କି ଅନ୍ୱେଷା ବାବୁ ଉତରି ଦେଲା ନା, ଏଇଠି ପଲଉଛେ ନା ଅଂଶୁ ଫେରିକା। ତ ଯାଉଁ, 25 ମିନିଟ୍ ବାଦ ଖୁଲବା ବୋଲଛନ୍ ପାର୍କ। ଆଉ ବହୁତ ଖରା ବି ଅଛି, ନି ମାରଲେ ଛୁଆମାନେ ତ ଯାଉଁ ହେଲେ ବଇନା, ଆଉ ପାଖେ ଅଛି ତ ପଲେଇ ଆସୁନି। ବନ୍ଦ ଥିବା ତ ବୋଲି ମୁଇଁ ବି ଜାଣିଥୁନି ନ ଯେ କାଁ କରବ, ନି ମାରଲେ ଛୁଆମାନଙ୍କୁ କାଁ କରବୁ, ଆନବାଇ ପଡଲା ହେଥିଲାଗି।
लालच जमाए 10 रुपये एक्स्ट्रा लेना बोला।
କାଣା?
10 रुपये ज्यादा लेना बोला।
10 रुपये ज्यादा लेना बोले, ହଁ ବୋଲବେ।
50 रुपये ज्यादा लेना बोला।
ଛୋଟ ଛୁଆମାନଙ୍କୁ ନି ନିଅ, ବଡ଼ ଲୋକ ଖାଲି ନେସନ୍ ପଇସା।
हाँ, बस मेरे लिए खोल दो।
5 10।
50 रुपये एक्स्ट्रा लेना।
ତ ଘରକେ ଯାଉଁ ଆଉ କାଁ କର୍ମା ଆଉ।
तो 5 मिनट ଖେଲବାଟା 10 ଟଙ୍କା।
ଆ ବେଟା, ଯିମା ଆ।
ଫାଉଣ୍ଟେନ ଫାଉଣ୍ଟେନ છે।
ହେଁ, ଯିମା ଆ ଧନା, ପଛେ ଟିକେ ଆସମା। ହେଁ।
ଫାଉଣ୍ଟେନ છે।
ସେଇଆଡ଼େ ଅଛି, ନାଇଁ ଚଲାବାର ହେନ୍ତାଟା।
ଡଲଫିନ୍ ଗୋଟେ ଅଛି। ଆଜ କେନ୍ ପୋଖରୀ ଟାଇପ୍ ଅଛି ନା କାଣା?
ହଁ, ହେଟା ଅଛି, ସେ ଆଡ଼େ ଅଛି।
ମାଛ ରଖିଥିବେ।
ହଁ, ହେତି ଏଟା ନି ଅଛି, ହେଟା ହେ ଦିନ ଦିଶୁଛି ଏଟା, ହେଟା ଏ ପୁଲ।
ଗାଧସନ୍ ନୁ?
ହଁ, ଏ ଗାଧବାର ବୋର୍ଡ ବସବାରଟା ଅଛି। ହଁ। କାଁ ହେଲା? ଯୋ ବେଟା, ଟିକେ ଗଲେ ଆମା।
ବାବୁକେ ଦେଖୁନ୍, ବାବୁ ତ ଘମଣ୍ଡ କଲାନ ପାର୍କ ଯିମା ବୋଲି।
ଭିତରକେ ଯିମି ଏକା ନି ଆସେ ବୋଲଛେ, କାଁ କରମା, ଏଟା ତାଲା ପଡ଼ିଛେ ପାର୍କରେ, ହେଲେ ସେ ଯିମି। ये तो घर नहीं जाऊंगा बोल रहा है भाई।
खोल दो ना, 50 रुपए एक्स्ट्रा लेना।
ଚାଲ ବେଟା, ଯିମା, ଚାଲ ଘର ଯାଉଁ, ପଛେ ଟିକେ ଆମା।
ହଁ, ଚାଲ, କେନ୍ତା
ନି କର, ନି କର, ବାବା, ନି କନ୍ଦା, ନି କନ୍ଦା, ନି କନ୍ଦା, ନି କନ୍ଦା, ନି କନ୍ଦା, ଛାଡ଼ି ଦେ। ଛାଡ଼ି ଦେ।
ଯାଉ, ତ ଫୋନ ଦେଖୁଛି।
ତ ଦେଖୁନ୍, ଏଠାନେ ଫାଇନାଲି ପାର୍କର ଏଟା ଗେଟ୍ ଖୋଲିଦେଲେ ଆମର୍ ବାବୁର କାନ୍ଦା ଦେଖିକିନା। ତ ସବୁ ଛୁଆମାନେ ଏଇଟା ଭିତରକେ ଗଲେ। ଆଉ ଆମର ଅଂଶୁ ଇନ ପଇସା ଟିକେ ବହୁତ ହେସି ଆମର ଅଂଶୁ, ହେନ୍ତାଟା ଗାଏ, ମାନେ ଯାଁ କଥା କହିବ ବୋଲେ ଏକା ମନ ଏତେ ପଇସା ଅଛି, ମୁଇଁ ଏନ୍ତା କରମି, ସେନ୍ତା କରମି, ମୁଇଁ ବଡ଼ ହେଲେ ଏତେ କମାମି, ସେତେ କରମି, ଏନ୍ତା କରମି, ସେନ୍ତା ଏକା କହୁଥିସି ସେ। ତ ସବୁ ଛୁଆମାନେ ଏଇଟା ଗଲେ, ତ ମୁଇଁ ବି ପଲେଇ ଆସ୍ଲି ପାର୍କକେ ଏଇଟା। ଆଉ ତାପରେ ଏତ୍କି ଇନ ଦେଖୁନ୍, ଅନ୍ୱେଷା ଆଉ ଅଙ୍କିର ମସ୍ତି ଚାଲିଲା। ଇଆଡ଼େ ଏଇଟା ଆମର ବାବୁ ବି ତାର୍ ସ୍ଲାଇଡ୍ କରବାର୍ ଲାଗି ଉପରକେ ଚଢ଼ିଗଲାନ। ଆଉ ପାର୍କକେ ଗଲେ ଆମର୍ ବାବୁ ତ ଉଇ କରି ଯିମା ବୋଲସି, ତ ତାର୍ ଉଇ କରା ଇନ ଚାଲୁଛି। ଏଇଟା ସ୍ଲାଇଡ୍ କରବାରଟା ଏକା ସେ ଉଇ ବୋଲବା ଆଉ ସ୍ଲାଇଡ୍ କରସି। ତ ଏନ ତାପରେ ରିଙ୍କି ଦି ଆଉ ଜିଜି ନୁ ଆସି, କାଏଁଯେ କି ଛୁଆମାନେ ଆଗରୁ ଆମର୍ ଘର୍ ବିଲ୍ଡିଂରୁ ଟିକେ ଦୁରିଆକେ ପଲେଇ ଆସିଥିଲେ। ତ ମୁଇଁ ବୋଇଲି ପାର୍କକେ ପଲେଇ ଯିବେ ବୋଇଲି, ପାର୍କ ଆମର୍ ଘରର୍ ପାଖେ ଅଛି, ତ ଏମାନେ ପଲେଇ ଯିବେ ପାର୍କକେ ବୋଇଲି, ଆଉ ସେଥିର୍ଲାଗି ଚାଲ ଯିମା ବୋଇଲି, ଆଉ ମୁଇଁ ବି ଏମାନଙ୍କୁ ନେଇକିନା ପଲେଇ ଆସ୍ଲି। ତାପରେ ଏନ ଏଇଟା ଫଟୋ ଫୁଟା କାଟାକୁଟି କଲୁ ଆଉ ଭିଡ଼ିଓ ଗୁଡ଼ା ବି ଇନ ବନେଇଦେନୁ, ସର୍ଟ ଭିଡ଼ିଓ କେତେଟା।
ସବୁ ସାଙ୍ଗମାନେ କମେଣ୍ଟ କରବେ। ଆରେ ବାବୁ ଲାଗି କମେଣ୍ଟ କରୁନ୍।
Like, share, subscribe and comment.
ଆମର ବାବୁ ଲାଗି କମେଣ୍ଟ ଆର୍ ସେୟାର, ପୁରା ଫୁଲ୍ ସେୟାର କରବା।
ମାଗୋ, ଏତେ ଖରା, ଏତେ ଗରମ ବି ଛୁଆମାନେ ମତେ ଏଇଟା ପାର୍କକେ ଆନି ଆସିଛନ୍। ଦେଖୁନ୍ କେତେ ଖରା କରୁଛେ, କିହେ ନାଇନ ପାର୍କରେ, ହେଲେ ବି ଏଇଟା ମାନେ ଜବରଦସ୍ତି ଆସିକି ପାର୍କର ସେଇଟାକୁ କହିଲେ ଆଉ ଗେଟ୍ ଖୁଲେଇ କରିକିନା ଆସିଛନ୍ ଏଇଟା। ସେ ଅଂଶୁ ଦେଖୁନ୍, ଏଇଟା ଚଢୁଛେ ଉପରେ। ଆଉ ଇଆଡ଼େ ଇ ଅଙ୍କି, ଅନ୍ୱେଷା ଆଉ ବାବୁ ଇଆଡ଼େ ଖେଲୁଛନ୍ ଏଇଟା। ଏ ଦେଖୁନ୍, ଆମର ବାବୁ ଚଢ଼ଲା ନାଇଁ ନାକି। କେତେ ଖରା କରୁଛେ ଦେଖୁନ୍, ହେଲେ ବି ଛୁଆମାନେ କଧରା ନାଇଁ ଲାଗବାରେ, ଖରାରେ ଏଇଟା ଖେଲି ଆସିଛନ୍। କାଏଁ କି ଅଂଶୁ ଘରେ ପଲାବେ ନ ଆଜିକା, ତ ସେଥିର୍ ଲାଗି ମାନେ ଏଇଟା ଖେଲବାର୍ ଲାଗି ଟାଇମ୍ ନି ପାଉନ୍। ବାପା ଯଉନ ବୋଲବେ ଆର୍ କହେବେ ବଏଲା ଅଂଶୁ, ଆଉ ସେଥିର୍ ଲାଗି ପଲେଇ ଆସିଛନ୍ ଏଇଟା ପାର୍କକେ। ତ ପାଖେ ଅଛେ, ଘର ପାଖେ ପାର୍କ, ତ ଚାଲ ଟିକେ ବୁଲେଇ ଆନମି ହେଲେ ବଇନି, ଆଉ ସେଥିର୍ ଲାଗି ବୁଲେଇ ଆନିଛି।
ତ ଭିଡ଼ିଓ ପସନ୍ଦ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଥିର ସେକେଣ୍ଡ ପାର୍ଟ ଅଛି, ଦେଖାମି ନେକ୍ସଟ ଭିଡ଼ିଓରେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ବାଏ ବାଏ, ଟାଟା।